ଭବତୁ ସୁରତନୁ ଭୂତये ବିଘ୍ନରାୟ। ନମୋ ଗଣପତ୍ୟାଦି ପଞ୍ଚଦଶ ଭବାନୀ ନମସ୍କାର। ନମୋ ଗଣପତ୍ୟାଦି ପଞ୍ଚଦଶ ଚୈବ ତାରଙ୍ଗମୁଦ୍ରା ମହାମୁଦ୍ରା ଧୂପଶୁଦ୍ଧି ପ୍ରକୃତା ଦୀପଶୁଦ୍ଧି ପ୍ରକୃତା। ପ୍ରୋକ୍ଷଣं ଚୈବ ତାରଙ୍ଗମୁଦ୍ରା ମହାମୁଦ୍ରା।
ଶିର ଯାତେ ଗୋଟେ ଜାଗାରେ ରୁକ ତ।
ଗଣପତି ହବାମହେ, ପ୍ରିୟାଣାତ୍ୱାଂ ହବାମହେ। ସ୍ୱାହା ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଗ୍ରାସମୁଦ୍ରାଂ ତଦକ୍ଷ ଭୋଜନନ୍ତେ ମାଜୁଭୂतं ସ୍ୱଧାନମ ପୂଜାନ୍ତେ ଦୁର୍ବାକବରାକ୍ଷରं ପାଣି ଗୃହୀତ୍ବା ଧ୍ୟାୟେत्। ଆୟୋ ଦେହି ଯଶୋ ସିନ୍ଧୁ ସାଗର ନିର୍ମଲା ମୁଖ୍ୟ ସମୁଦ୍ରଶ୍ଚତ୍ୱାରं ତଥେଦ୍ୱୟାତ୍ମନେ ନମଃ। ସୂର୍ଯ୍ୟାଂଶମାଙ୍ଗାରକଜ୍ଞ ଜୀବ ଶୁକ୍ରାରକରାହବ କେତୁରେତେ ପ୍ରୟଚ୍ଛନ୍ତୁ ମରମାୟୁଗଳମୁତ୍ତମम्। ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାରଭୂଷିତେ ଅଭୀଷ୍ଟାମ ଫଳଦୋ ଶାନ୍ତା ଦିଗପାଳ ପନ୍ତୁ ତେ ସଦା। ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସୌଖ୍ୟं ପ୍ରଦାୟିନୀ ସ୍ଥାନକାମं ପ୍ରଦେ ପୂଜ୍ୟେ ସଦା ମଙ୍ଗଳକାରିଣୀ। ବରୁଣତ୍ୱं ପ୍ରପନ୍ନସ୍ମି
ଆଜି ପବିତ୍ର ଭାଦ୍ରବ ପୂର୍ଣ୍ଣିମା। ଆମର ଦାଦା ପ୍ରତ୍ୟେକ ବର୍ଷ ଏ ଭାଦ୍ରବ ପୂର୍ଣ୍ଣିମା ଦିନ ଭାଗବତ ଜନ୍ମ କରସନ୍, ଆର୍ ଇ ବର୍ଷ ବି ବହୁତ ଲୋକକୁ ଡାକିକିରି ମହା ଧୁମଧାମରେ କରୁଛନ୍। ଏ ଭାଗବତ ଜନ୍ମ କରିକିରି କାଣା ଲାଭ ପାଇଛନ୍ ଆର୍ କାଣା ତାଙ୍କର ଉନ୍ନତି ହେଇଛେ, ଆସୁନ୍ ସେ ଭାଗବତ ବିଷୟରେ ସେ ପ୍ରବଚକ ଆଜ୍ଞା ବି ଅଛନ୍, ତାଙ୍କୁ ଟିକେ ପଚରାମା, ଆମର ଦାଦାକେ ବି ଟିକେ ପଚରାମା। ଆଜ୍ଞା ନମସ୍କାର। ଆଜ୍ଞା, ଭାଗବତ ଜନ୍ମ ବୋଲେ କାଣା? ଭାଗବତ ତ ଗୋଟେ ବହି ନା, ବାକି ଯଦି ଆମେ କୃଷ୍ଣ ଜନ୍ମ ବୋଲି ଭାବୁଛୁଁ, କୃଷ୍ଣ ଜନ୍ମ ତ ଅଲଗା, ବୋଲେ ଭାଗବତ ଜନ୍ମ କାଣା ମୋତେ ଟିକେ କହ, ମୁଁ ଟିକେ ନାଇଁ ବୁଝିପାର, ଆର୍ ଆମର ଦର୍ଶକମାନଙ୍କୁ ବି ଆମେ ସେ କଥାଟା କହିବା।
ବିଶେଷ ଧନ୍ୟବାଦ। ଭାଗବତ ପରମ ଶାସ୍ତ୍ର। ଭାଗବତ ଆମର ଶରୀର ଭିତରେ ଜୀବାତ୍ମା ଏବଂ ପରମାତ୍ମା ଅଛନ୍ତି।
ଆଜ୍ଞା।
ସତ ରଜତମ ତ୍ରିଗୁଣ ଅଛି। ତେଣୁ ଏହି ଗୁଣକୁ ନେଇକରି ଭଗବାନ ଆମକୁ ସାଯୁଜ୍ୟ ଭକ୍ତିପଥ ମାର୍ଗ ଦେଖାଇବାର ଲାଗି ସେ ବର୍ତ୍ତମାନ ଭାଗବତ ଧର୍ମ କରିଛନ୍ତି। କାରଣ ଶରୀର ଆମର ତିଆରି ହେଇଛେ ଯେମିତି ରକମ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସ୍କନ୍ଧ, ଗୋପ, ଦ୍ୱାରିକା ଏବଂ ଦ୍ୱାରିକା ଲୀଳା ଲେଖା ହେଇଛି। ଏହି 12 ଖଣ୍ଡ ପୁସ୍ତକକୁ ଆମ ଶରୀରରେ 12 ସ୍ଥାନରେ ବସାଣି ହେଇଯାଇଛି। ତତ୍ସଙ୍ଗରେ ଭାଦ୍ରବ ପୂର୍ଣ୍ଣମୀ ଦିନଟା ହେଉଛି ଭଗବତଙ୍କର ଜନ୍ମ ଦିବସଟା। ଏହି ଜନ୍ମ ଦିବସରେ ଭଗବାନ ବିଷ୍ଣୁ ଭାଗବତ ଧର୍ମର ପାରାୟଣରେ ବିରାଜମାନ କରିଛନ୍ତି। ତ ସେ କାଣା କରିଛନ୍? ଭାଦ୍ରବ ପୂର୍ଣ୍ଣମୀ ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକ ମାନ ବସାୟନ ପୂଜା କରି ବିଷ୍ଣୁ ଭାବେଣ। ଏ ଯେନ୍ ଅଛି, ଆମେ ଭାଗବତକୁ ପୂଜା କର୍ମା। ଯେମିତି ରକମର ଭାଗବତକୁ ପୂଜା କର୍ମା, ଆମର ଶରୀରକୁ ପ୍ରତ୍ୟେକ ଦିନ ପୂଜା କରବାର ଆମର ହେଲା ବିଧେୟ ଆମର ଶରୀରକୁ। ତେଣୁ ଆମର ଶରୀରକୁ ଆମେ ପୂଜା ନାଇଁ କରିପାରବା, କେତେ କରିପାରୁଛନ୍ ସେମାନେ ଜ୍ଞାନୀ। ଆମେ ଯେତିକି ଅଜ୍ଞାନୀ, ଆମେ ଯେତେ ବୁଝି ନାଇଁ ପାରି, ତେଣୁ ଆମେ ପୂଜା ନାଇଁ କରିପାରୁ ଆମର ଶରୀରକୁ। ଆମର ଶରୀରକୁ ଯେମିତି ରକମର ଆରାମ ଭାବରେ ପୂଜା କରୁଛୁଁ ପରିବାରକୁ ନେଇକରି, ତଦ୍ରୂପ ଆଜି ଇଷ୍ଟ ମିତ୍ର ବନ୍ଧୁବର୍ଗ ସମସ୍ତ ସଖା ସଦମାନଙ୍କୁ ଜ୍ଞାନୀ ମହନ୍ତମାନଙ୍କୁ ଧରିକିରି ପୂଜା କଲେ ଆମର ଭାଗବତ ଧର୍ମର ପ୍ରାପ୍ୟ ଏବଂ ତଦ୍ୱାରା ଜୀବନ ମୁକ୍ତ, ତଦ୍ୱାରା ପରିବାରର ଉଜ୍ଜଳ, ତଦ୍ୱାରା ଗ୍ରାମର, ତଦ୍ୱାରା ଦେଶର ସମସ୍ତଙ୍କର ଭକ୍ତି ମାର୍ଗର। ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ ଚବୟ ବିଦ୍ୟା ଗଜେନ୍ଦ୍ରସ୍ୟ କା ପୂଜାୟାं କିಂ ନାମ ରୂପମଧିକं କିଂ ତତ୍ ସୁଦାମ ଧନ ବଂଶକ ବିଦୁରସ୍ୟ ପତେ ଉଗ୍ରସ୍ୟ କି ପୌରୁଷं ଭକ୍ତ୍ୟା ତୁଷ୍ଟତି କେବଳ ନଚ ଗୁଣ ଭକ୍ତି ପ୍ରିୟ ମାଧବ। ଭଗବାନ ଭକ୍ତିରେ ସନ୍ତୋଷ ହସନ୍। ଆମେ ଯାହା କର୍ମା ଭକ୍ତିରେ, ଗର୍ବ ଭାବରେ କଲେ ଆମର କୌଣସି ଲାଭ ମିଳେ ନାହିଁ ଏବଂ କୌଣସି ଉପକାର ବି ମଧ୍ୟ ପାଇପାରୁନାହିଁ। ତେଣୁ ଆମେ ଭକ୍ତିର କାମ କରିବା ଦ୍ୱାରା ଆମର ସମସ୍ତ ପ୍ରଜା, ଗ୍ରାମ, ଦେଶ, ବିଶ୍ୱ ଜଗତର କଲ୍ୟାଣ। ଏଣୁ ଆମେ ଭାଗବତ ଧର୍ମକୁ ଭାଦ୍ରବ ପୂର୍ଣ୍ଣମୀ ଦିନରେ ପୂଜା କରିବା ଆମର ବିଧେୟ।
ଆଜ୍ଞା, ବହୁତ ଧନ୍ୟବାଦ। ଏବେ ଆସୁନ୍ ଦାଦାକେ ଟିକେ ପଚରାମା। ଦାଦା, କେତେ ବର୍ଷ ହେଲାଣି ଏଇଟା କରି ଆସିଛ?
12 ବର୍ଷ।
12 ବର୍ଷ।
ଆଚ୍ଛା, ନିଜେ ତ ଘରେ ଏକଲା କରିପାରିଥାଏ ତ ଏତେ ଲୋକକୁ 200 300 ଲୋକକୁ ଡାକିକିରି ଏଟା କରବାର ମାନେ କାଣା କାଣା ଉନ୍ନତି ହେବା ବୋଲି ଭାବିଛ କି କାଣା?
ନାଇଁ, ଉନ୍ନତି କିଛି ନାହିଁ। ଆମରଟା ମଣିଷର ଗୋଟେ କର୍ମ। ଆମେ ଯେହେତୁ ମଣିଷ ଶରୀର ପାଇଛୁ, ନିହାତି ଭାବରେ ଭଗବାନଙ୍କୁ ସେବା କରିବା ଆମର କାମ। ଆଉ ଯଦି ଭଗବାନଙ୍କର ସେବା କରୁଛୁ ଶୁଦ୍ଧ ଶାକାହାରୀ ଭାବରେ, ସେ ଫଳ ସେ ଦେବେ। କାଣା କରିବେ, ଆମର ପାପ ପୁଣ୍ୟ ଦେଖିକି ସେ ଫଳ ଦେବେ। ସେଟା କୌଣସି ମଣିଷ ଫଳକେ ଆଶା ନାଇଁ କରିକି ଏଇଟା କର୍ମ କରିଚାଲେ। ମଣିଷ କର୍ତ୍ତବ୍ୟ ବୋଲିକିରି ଏଇଟା ପ୍ରତ୍ୟେକ ଦିନ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନୀତି ଏ ପ୍ରତ୍ୟେକ ଦିନ ଅଭ୍ୟାସ କରିବା ମାନବର ଧର୍ମ। ସେଥିର୍ଲାଗି ମୁଇଁ ଭାଗବତ ପ୍ରତ୍ୟେକ ବର୍ଷ ପାଳନ କରୁଛେ, ପ୍ରତ୍ୟେକ ଦିନ ଅଧ୍ୟୟନ କରୁଛେ। ଭାଦ୍ରବ ପୂର୍ଣ୍ଣିମା ଦିନ ଉଦଯାପନା କରି ବନ୍ଧୁବର୍ଗ ଭାଇମାନଙ୍କୁ ସମସ୍ତଙ୍କୁ ଡାକିକିରି ଏଇଟା ଭାଗବତ ବଢ଼ଉଛେ। ଅଲଗା କୌଣସି ମୁଇଁ ଆଶା ନାଇଁ ରଖି।
ଭଗବାନ ତମର ଉପରେ କେତେ ଆଶୀର୍ବାଦ କରିଛନ୍ ବୋଲିକି ଜାଣିଛ?
ବହୁତ।
ଆଉ ଭଗବାନଙ୍କୁ କେବେ ଦେଖିଛ?
ଦେଖି ତ ନାଇଁ, ଅନୁଭବ।
ହଉ, ଦାଦା ନିଜେ ଭଗବାନଙ୍କୁ ଦେଖିଛନ୍, ତାଙ୍କର ଆଖିରୁ ଲୁହ ବାହାରି ପଡ଼ୁଛି। ଆମେ ଜାଣୁଛୁ ଯେ ଭଗବାନ ତାଙ୍କର ଉପରେ କେତେ ଆଶୀର୍ବାଦ ଅଛି। ଆଉ ଦାଦାକୁ ବହୁତ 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 ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ। ନମସ୍କାର ଦାଦା।
ସମସ୍ତ ଜଗଦାଧାର ବ୍ରହ୍ମଣେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ।